ରାଗିବେ।
ବାବୁ ରାଗିବେ ମାନେ?
ମୁଁ ଯାହାଙ୍କ ଘରେ କାମ କରୁଛି ସେଇ ବାବୁ।
ତମ ଘରେ ଆଉ ସବୁ କୋଉମାନେ ଅଛନ୍ତି?
ନାଇଁ, ମୋ ଘର ଫର କିଛି ନାହିଁ, ସେ ବାବୁଙ୍କ ଘର ହିଁ ମୋ ଘର।
ହେଲେ ତମ ବାପା ବୋଉ ସେମାନେ?
ନାଇଁ ବାବୁ, ମୋ ବାପା ବୋଉ ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି। ପିଲାଟି ଦିନରୁ ସେ ବାବୁ ମତେ ପାଳି ପୋଷି ବଡ଼ କରିଛନ୍ତି। ଅଷ୍ଟମରେ ପଢୁଥିଲି, କଣ ହେଲା କେଜାଣି ହଠାତ୍ ବାବୁ ମୋ ପାଠପଢା ବନ୍ଦ କରିଦେଲେ। ତାପରେ ଘରର କାମ ଧନ୍ଦା କରିବାକୁ ପଡ଼ିଲା। ସେ ଦିନଠୁ ଖାଉଛି, ପିଉଛି, କାମ କରୁଛି, ବାସ୍।
ତମ ନାଁ କଣ ଭାଇ?
ନାଗର, କଳା ନାଗର।
ଏମିତି ନା କଣ ପାଇଁ? କିଏ ଦେଇଛି ଏମିତି ନା?
ନାଇଁ, କଥା କଣ କି ବାବୁ, ମୋ ବାବୁ କୁହନ୍ତି ମତେ କାଳେ କୋଉ ନାଗେଶ୍ୱର ମନ୍ଦିର ପାଇକି ଆଣିଥିଲେ, ସେଥିପାଇଁ ପ୍ରଥମେ ମୋ ନାଁ ରଖିଥିଲେ ନାଗେଶ୍ୱର। ତାପରେ କଣ ହେଲା କେଜାଣି ହଠାତ୍ ବାବୁ ଆଣି ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଯେତେବେଳେ ମୁଁ ତାଙ୍କ ଘରେ କାମ ଧନ୍ଦା କରି ଚାକର ପାଲଟିଗଲି, ସେତେବେଳେ ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ବାବୁଙ୍କ ପୁଅ, ମତେ କଳା ନାଗର ବୋଲି ଡାକିବା ବାସ୍।
ଏମିତି ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ମୋର କାଇଁ କଷ୍ଟ ହବ? ଏ ନାଁ ତ ନାଁ। ତା ଛଡ଼ା ଦ୍ୱାପର ଯୁଗରେ କୃଷ୍ଣକୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ। ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳୁଛି। ମତେ
ମେଡିକାଲରେ ବାପାଙ୍କ ପାଇଁ ତମେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବ। ଏଇ 100 ଟଙ୍କା ନିଅ ଆଉ ତମ ଠିକଣାଟା କୁହ। ବଡ଼ ଭାଇ ଦରମା ପାଇଲେ ଅବଶିଷ୍ଟ ଟଙ୍କା ନେଇ ତାଙ୍କୁ ଦେଇ ଆସିବ।
ଏଇ ତ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ନେବା କଥା କହୁଛ। ଏ କୋଉ ଭାଇ, କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ତମ ପାଖରୁ ନେବି?
କିନ୍ତୁ ନାଗର ଭାଇ।
ଏ ନାଗର ଭାଇର ଆଜିଠୁ ତମେ ହଉଛ ଗୋଟେ ସାନ ଭଉଣୀ, ହେଲା? ଆସୁଛି, ମୋର ଡେରି ହେଲାଣି।
ପୁଣି ସାନ ଭଉଣୀ ଘରକୁ କେବେ ଆସିବ ଭାଇ?
କେବେ ଆଉ କଣ, ଏ ଭଉଣୀ ପାଖକୁ ଭାଇ ଆସିବା ପାଇଁ କଣ ଦିନ ବାର ସବୁ ଠିକ କରାଯାଏ? ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲି ଆସିବି। ହେଲେ ଯିବା ପୂର୍ବରୁ ବାବୁଙ୍କୁ ଗୋଟେ କଥା କହିବା ପାଇଁ ମନଟା କାହିଁ ଛଟପଟ ହଉଛି। ଆପଣ ରାଗିବେନି ତ?
ରାଗିବି କି ତମ ଉପରେ? ନାଇଁ ନାଗର, ନାଇଁ, ତା କେବେ ବି ସମ୍ଭବ ନୁହଁ। ବରଂ ତମ କଥା ମତେ ଭାରି ମିଠା ଲାଗୁଛି। ମନ କିଣି ନେଇଛ ତମେ ମୋର, ଭାରି ଆପଣାର ଆପଣାର ଲାଗୁଛ।
ସେମିତି ଗୋଟେ କଥା କହିବା ପାଇଁ ମୋ ମନଟା ବି ଛଟପଟ ହଉଛି। ଆପଣଙ୍କୁ ଦେଖିଲା ପରେ ମତେ ଯେମିତି ଲାଗିଲା ଆପଣ ମୋର ଅତି ନିଜର, କିନ୍ତୁ ଏବେ ଦୁଃଖ ଲାଗୁଛି ଆପଣ ମୋ ନିଜର ନୁହନ୍ତି ନା। ତେଣୁ ଆପଣଙ୍କୁ ନିଜର କରିବା ପାଇଁ ମୋର ଭାରି ଇଚ୍ଛା ଅଛି।
କିନ୍ତୁ କେମିତି ନିଜର କରିବ?
କେମିତି ଆଉ କଣ, ସନ୍ଧ୍ୟା ଯେତେବେଳେ ମତେ ଭାଇ ବୋଲି ଡାକି ସାରିଲାଣି, ସେଇ ହିସାବରେ ଆପଣ କଣ ମୋ ବାପା ହେଇପାରିବେନି? ଏ କଳଙ୍କିତ କଳା ନାଗର କେମିତି ଜନ୍ମ ହେଲା କେଜାଣି, ଆଜି ଯାଏ ସେ କାହାକୁ ବାପା ବୋଲି ଡାକିପାରିନି।
ନାଗର,
ମୋ ଜନ୍ମଦାତା ବାପା ମା ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି। କିନ୍ତୁ ଆପଣଙ୍କୁ ଥରେ ବାପା ବୋଲି ଡାକିବା ପାଇଁ ମୋର ଭାରି ଇଚ୍ଛା ଅଛି।
ନାଗର,
ଏ ନାଗରକୁ ତା ଜନ୍ମ ଇତିହାସ ମିଳୁ କି ନ ମିଳୁ, ହେଇଯାଉ ପଛେ ଏ କଳା ନାଗର ପରିଚୟ ତା ଜୀବନ ଶେଷ, ଆପଣଙ୍କୁ ଥରେ ବାପା ବୋଲି ଡାକି ମୁଁ ପ୍ରଣାମ କରିବାକୁ ଚାହେଁ। କୁହନ୍ତୁ, ଆଉ ଗୋଟେ ପୁଅ ବୋଲି ଆପଣ କଣ ମତେ ଗ୍ରହଣ କରିବେନି?
ହଁ ହଁ ହଁ, ନାଗର, ମୁଁ ତୋର ବାପା ହବାକୁ ଚାହେଁ। ମୁଁ ତୋର ବାପା ହେବି।
ବାପା!
ଭାଗ୍ୟକୁ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା।
ଗୀତ ବଢ଼ିଆ।